ଆଜି ଦିନିକିଆ ଗସ୍ତରେ ଅମିତ ଶାହା ଓଡ଼ିଶା ଆସିଛନ୍ତି ଏବଂ ଆମେ ବର୍ତ୍ତମାନ ଅଛୁ ରାଜ୍ୟ କାର୍ଯ୍ୟାଳୟ, ବିଜେପିର ଯେଉଁ ରାଜ୍ୟ ପାର୍ଟି ଅଫିସ୍ ରହିଛି ସେଠାରେ ଉପସ୍ଥିତ ଅଛୁ। ଏବଂ ଅମିତ ଶାହା କିଛି ସମୟ ପୂର୍ବରୁ ଉଦ୍ବୋଧନ ଦେଉଥିଲେ ଏବଂ ଯେଉଁଭଳି ଭାବରେ ଉତ୍ସାହ ଥିଲା, ଯେଉଁ ବିଜେପି କର୍ମୀମାନେ ଥିଲେ ସେମାନେ ମଧ୍ୟ ଏକତ୍ରିତ ହୋଇଥିଲେ ଏବଂ ଘର ଘର ତ୍ରିରଙ୍ଗା ଯେଉଁ କାର୍ଯ୍ୟକ୍ରମ ରହିଛି, ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରରୋଚନାରେ ଏଇ ଯେଉଁ ଘର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ତାକୁ ମଧ୍ୟ ତ୍ୱରାନ୍ୱିତ କରିଥିଲେ ଏବଂ ତ୍ୱରାନ୍ୱିତ କଲା ପରେ ସମଗ୍ର ଓଡ଼ିଶାବାସୀଙ୍କୁ ଉଦ୍ବୋଧନ ମଧ୍ୟ ରଖିଥିଲେ, ଯାହା ତାଙ୍କର ସିଡ୍ୟୁଲ୍ ଥିଲା। ପ୍ରଜାତନ୍ତ୍ରର କାର୍ଯ୍ୟକ୍ରମ ସାରିଲା ପରେ ଆସି ଭୁବନେଶ୍ୱରରେ ପହଞ୍ଚିଥିଲେ ଏବଂ ଭୁବନେଶ୍ୱରରେ ଯେଉଁ ତାଙ୍କ କର୍ମୀମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ସମ୍ବୋଧିତ କରିଥିଲେ ଏବଂ ଅନେକ ଯେଉଁମାନେ ରହିଛନ୍ତି ସମ୍ବର୍ଦ୍ଧନା ମଧ୍ୟ କରିଥିଲେ। ଆମେ କିଛି ପ୍ରତିକ୍ରିୟା ନେବା, ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, ଆଜି ଭୁବନେଶ୍ୱର ରାଜଧାନୀରେ ଅମିତ ଶାହା ଏବଂ ଓଡ଼ିଶାକୁ ଗୋଟେ ନୂଆ କିଛି ଆଶା ରହିବ କି?
ଓଡ଼ିଶା ପାଇଁ ନୂଆ ଆଶା କିଛି ନାହିଁ। ଓଡ଼ିଶାରେ ଯେଉଁ ନିକମ୍ମା ସରକାର ଅଛି ତାକୁ ହଟେଇ ଭାରତୀୟ ଜନତା ପାର୍ଟି ଗୋଟେ ସ୍ୱଚ୍ଛ ଶାସନ ଆଣିବ, ଏଇଟା ସମସ୍ତଙ୍କର ଲକ୍ଷ୍ୟ। ନରେନ୍ଦ୍ର ମୋଦି ସରକାରରେ ଓଡ଼ିଶାକୁ ଯେତେ ପ୍ରାଧାନ୍ୟ ମିଳିଛି, ଆଗରୁ ଦେଶ ସ୍ୱାଧୀନତା ହେବା ପରେ ମଧ୍ୟ 75 ବର୍ଷ ହେଲା କେବେ ମିଳିନି। ଆଜି ହରଘର ତିରଙ୍ଗା ଯେଉଁ ଅମୃତ ମହୋତ୍ସବ ଦେଶ ପାଳନ କରୁଛି, ଆଜି ତାର କାର୍ଯ୍ୟକ୍ରମ ଶୁଭ ଉଦ୍ଘାଟନ ଓଡ଼ିଶାରେ କଲେ ମାନ୍ୟବର ଗୃହମନ୍ତ୍ରୀ ଅମିତ ଶାହାଜୀ। ସବୁ କାର୍ଯ୍ୟକର୍ତ୍ତାଙ୍କ ମନରେ ଉତ୍ସାହ ଭରି ରହିଛି, ପ୍ରେରଣାର ଉତ୍ସ ଅମିତ ଶାହା। ଆଗାମୀ ଦିନରେ କାର୍ଯ୍ୟକର୍ତ୍ତା ମାନେ ସଂଗ୍ରାମ କରିବେ, ଲଢ଼େଇ କରିବେ, ଆଉ ଏଭଳିଆ ନିକମ୍ମା ସରକାରକୁ ହଟେଇବା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରୟାସ କରିବେ, ଲୋକମାନଙ୍କ ପାଖରେ ପହଞ୍ଚିବେ।
ମ୍ୟାଡ଼ାମ୍, 2024 ପାଇଁ ଗୋଟେ ପାୱାର ବ୍ୟାକଅପ୍ ହେବ କି ଅମିତ ଶାହାଙ୍କ ଗସ୍ତଟା?
ସବୁବେଳେ ଆମର ଭାରତୀୟ ଜନତା ପାର୍ଟି 24x7 ଆମେ କାମ କରିବା ଦଳ। ଆମକୁ ସବୁବେଳେ ଉତ୍ସାହର କେନ୍ଦ୍ର ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଅମିତ ଶାହା। କିନ୍ତୁ ଯେହେତୁ ବହୁତ ଦିନ ପରେ ଅମିତ ଶାହା ଆସୁଛନ୍ତି, ୟା ପରେ ନିଶ୍ଚିତ ଭାବରେ ଆଜି ମିଟିଂ ବି ଚାଲିଛି, ଆପଣମାନେ ବି ଜାଣିପାରିବେ ଆଗାମୀ ଦିନରେ କ'ଣ ରଣନୀତି ହେଉଛି, ପାର୍ଟି କେଉଁ ମୁଦ୍ଦାକୁ ନେଇକି ଲୋକମାନଙ୍କ ପାଖରେ ପହଞ୍ଚୁଛି, ସେଇଟା ସ୍ପଷ୍ଟ ଧୀରେ ଧୀରେ ହେଇଯିବ।
ନିଶ୍ଚିତ ଭାବରେ ଯେଉଁ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ କୁହାଯାଉଛି ଗୋଟେ ପ୍ରକାର ଅମିତ ଶାହାଙ୍କ ଗସ୍ତ ବର୍ତ୍ତମାନ ଓଡ଼ିଶାକୁ ଆସିବା 2024 ପାଇଁ ଗୋଟେ ସୁଫଳ ରୂପାୟନ ମଧ୍ୟ ହୋଇପାରେ ଏବଂ ଯେଉଁଭଳି ଭାବରେ ଯେଉଁ କର୍ମୀମାନେ ରହିଛନ୍ତି ବିଜେପି କର୍ମୀମାନେ, ସେମାନଙ୍କୁ ଯେଭଳି ଭାବରେ ଉତ୍ସାହିତ କରିଛନ୍ତି ଏବଂ ଯେଭଳି ଭାବରେ ସେମାନଙ୍କ ଭିତରେ ଉତ୍କଣ୍ଠା ଭରି ରହିଛି, ସେ ଭିତରେ ଅମିତ ଶାହାଙ୍କ ଓଡ଼ିଶା ଗସ୍ତ ଏବଂ ଅମିତ ଶାହାଙ୍କର ଉଦ୍ବୋଧନ ନିଶ୍ଚିତ ଭାବରେ ବିଜେପିର କର୍ମୀମାନଙ୍କୁ ବା କର୍ମକର୍ତ୍ତାମାନଙ୍କୁ ଆହୁରି ଗୋଟେ ପାୱାର ବ୍ୟାକଅପ୍ ଦେବ ବୋଲି ମଧ୍ୟ ଆଲୋଚନା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମଙ୍କ ସହିତ ବିଶ୍ୱପ୍ରକାଶ, ରିପୋର୍ଟର୍ସ ଟୁଡେ।